ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନାଇବା ସୁଜନା ଛୁଇଁ ଆଳୁ ରାଇ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ସଜନା ଛୁଇଁର ଆବଶ୍ୟକତା। ଏଠି ମୁଁ 7-8ଟା ସଜନା ଛୁଇଁକୁ ଛୋଟ ଛୋଟ ପିସ୍ରେ କଟ୍ କରିନେଇ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପଟାଟୋକୁ କଟ୍ କରିନେଇଛି ସରୁ ସରୁ ପିସ୍ରେ। ଆକୁ ଭଲକି ଧୋଇକି ରେଡ଼ି କରିନେଇଛି ଆଉ ପାଣିରେ ହିଁ ବତରାଇ ନେବା, ତେବେ ସଜନା ଛୁଇଁ ରାୟା ହେବ ନାହିଁ, ଭଲରେ ସିଝିଯିବ। ତେବେ ଆମେ ମସଲାରେ ଏଡ଼୍ କରିବା ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ଅଦା ହାଫ୍ ଇଞ୍ଚ, ରସୁଣ 7-8ଟା, ତା ସହିତ ପିଆଜ ରୁଳେ। ଗୋଟିଏ ସ୍ମଲ୍ ସାଇଜ୍ର ଅନିଅନ୍କୁ ସରୁ ସରୁ ପିସ୍ରେ କଟ୍ କରିନେଇଛି। ତା ସହିତ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ ତେଲ 4 ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଲୁଣ 1 ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍। ଗ୍ୟାସ୍ ଉପରେ କଢ଼ା ବସାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ତା ସହିତ ଆମେ ଗୋଟେ କପ୍ ବା ଗୋଟେ ବାଉଲ୍ ପାଣି ଏଡ଼୍ କରିନେବା। ପାଣିକୁ ଭଲକି ଫୁଟ ଆସିବା ପାଇଁ ଦେବା। ଫୁଟ ଆସିଲା ମାତ୍ରକେ ହଳଦୀ ଗୁଣ୍ଡ ଆମେ ଏଡ଼୍ କରିନେବା। ତା ସହିତ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ମଧ୍ୟ ଏହା ଉପରେ ଏଡ଼୍ କରିନେବା। ଲୁଣକୁ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିକି ଆମେ ଏହାକୁ ଢାଙ୍କିକି ସିଝିବା ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଛାଡ଼ି ନେବା। ଲୋରେ ହିଁ ଥିଲା, ଲୋ ମିଡ଼ିୟମ୍ ଆଞ୍ଚରେ ହିଁ 7ରୁ 8 ମିନିଟ୍ ପାଖାପାଖି ସିଝିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଡ୍ରାଏ ହେଇଯାଇଛି ଆଉ ଭେଜିଟେବୁଲ୍ ମଧ୍ୟ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ମୁଁ ମଝିରେ ମଝିରେ ୟାକୁ ଚେକ୍ କରି ନେଉଥିଲି। ଏବେ ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏହାକୁ କାଢ଼ି ମଧ୍ୟ ନେଇଛି ଆଉ ସେଇ କରେଇକୁ ପୁଣି ଧୋଇକି ଆ ଉପରେ ବସାଇ ନେଇଛି। ପ୍ରଥମେ ତାକୁ ଗରମ ହେବା ପାଇଁ ଦେବା। ଏବେ ଗରମ ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ଆମେ ଏଠି ସୋରିଷ ତେଲ 4 ସ୍ପୁନ୍ ସୋରିଷ ତେଲ ଏହା ଉପରେ ଏଡ଼୍ କରିନେବା ଆଉ ଭଲକି ଗରମ ହେବା ପାଇଁ ଦେବା। ଭଲକି ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ଅନିଅନ୍କୁ ଏହା ଉପରେ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଭାଜି ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଏଠି ମସଲାକୁ ଏଡ଼୍ କରିନେବା। 1ରୁ 2 ସେକେଣ୍ଡ ଫ୍ରାଏ କଲା ପରେ ଆମେ ଏଇଠି ରଖିଥିବା ପାଣିକୁ ଏହା ଉପରେ ଦେଇନେବା। ଭଲକି ମିକ୍ସ କରିନେବା। 2ରୁ 3 ସେକେଣ୍ଡ ପାଇଁ ଏହାକୁ ଫୁଟିବା ପାଇଁ ଦେବା। ଫୁଟ ଆସିଗଲା ମାତ୍ରକେ ଆମେ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ୟାକୁ ଉପରେ ଏଡ଼୍ କରିନେବା। ଲଙ୍କାଗୁଣ୍ଡକୁ ମଧ୍ୟ ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ଆଉ ଅଧା କପ୍ ପାଖାପାଖି ପାଣି ଏହା ଉପରେ ଏଡ଼୍ କରିନେବା। ଭଲକି ଫୁଟିବା ପାଇଁ ଦେବା। ଫୁଟ ଆସିଗଲା ମାତ୍ରକେ ମସଲା ମାତ୍ରାରେ ହିଁ ଆମେ ଏଇଠି ସଲ୍ଟକୁ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିଲା ପରେ ଆମେ ଭେଜିଟେବୁଲକୁ ସିଝେଇକି ରଖିଥିବା ଭେଜିଟେବୁଲକୁ ଏହା ଉପରେ ଦେଇନେବା। ଭେଜିଟେବୁଲକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ୟାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ତେବେ ୟାକୁ ମୁଁ ଭଲକି ମିକ୍ସ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିନେଇଛି। ଏବେ ଆମେ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ ହିଁ। ଏବେ ଆମର 2 ମିନିଟ୍ ହେଇଗଲାଣି। ବହୁତ ଭଲ ଭାବରେ ମସଲା ସହିତ ଭେଜିଟେବୁଲ୍ ମିଶିକି ରେଡ଼ି ହେଇଗଲାଣି। ଦେଖାଯାଉଛି ବହୁତ ସୁନ୍ଦର। ଆଉ ଏମିତି ହିଁ ଗ୍ରେଭି ରଖିବା। ତେବେ ଥଣ୍ଡା ହେଲା ପରେ ଏହାର ଏକ୍ସଟ୍ରା ପାଣି ତକ ଆଳୁ ଆଉ ସୁଜନା ଛୁଇଁ ଟାଣି ନେବ ଆଉ ଭଲ ଟେକ୍ସଚର୍ ରହିବ। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି। ୟାକୁ ସର୍ଭ କରି ମଧ୍ୟ ନେଇଛି। ଏବେ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁବେ ଯଦି ପଖାଳ ସହିତ, ରୁଟି ସହିତ, ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏମିତି ଇଜି ଟେଷ୍ଟି ରେସିପି ସହିତ। Bye bye.